ଆଜି ମୁଁ ବନେଇବାକୁ ଯାଉଛି ଛେନାପୋଡ଼। ଖାସ୍ କରି ବାପୁଙ୍କ ପାଇଁ ମୁଁ ଛେନାପୋଡ଼ ବନାଉଛି, କାହିଁକିନା ସିଏ ଛେନାପୋଡ଼ ଖାଇବେ ବୋଲି କହୁଥିଲେ। ଆଉ ସେଥିପାଇଁ ଦରକାର, ମୁଁ ଏଠି 2 ଲିଟର କ୍ଷୀର ନେଇଛି, ଆଉ ଗୋଟେ କପ୍ ଚିନି, ଆଉ ଗୋଟେ ଲେମ୍ବୁ, ଆଉ ଗୁଆ ଘିଅ, ସୁଜି ଆଉ ଇଲାଇଚି ପାଉଡ଼ର। ଆମେ ଗ୍ୟାସଟା ଅନ୍ କରିଦେଇଛନ୍ତି। ଏବେ କ୍ଷୀରଟାକୁ ବସେଇଦେବା ସିଝେଇବା ପାଇଁ। ଏବେ ଆମେ ଲେମ୍ବୁଟାକୁ କାଟିଦେବା ଆଉ ତାକୁ ଗୋଟେ ଜାଗାରେ ଚିପୁଡ଼ି ନେବା। ଏବେ କ୍ଷୀରଟା ଭଲ ଭାବରେ ଫୁଟି ଯାଇଛି ଆଉ ତାକୁ ମୁଁ ଲୋ ମିଡ଼ିୟମ୍ ଫ୍ଲେମ୍ରେ ରଖିଦେଇଛି। ଏବେ ଆମେ ଲେମ୍ବୁ ରସକୁ ଅଳ୍ପ ଅଳ୍ପ କରି କ୍ଷୀର ଭିତରେ ପକାଇବା।
ଥଣ୍ଡା
ଦେଖନ୍ତୁ, କ୍ଷୀରଟା ଛିଡ଼ି ଆସିଲାଣି। ଏବେ ବାକି ତକ ଯେତେକ ଲେମ୍ବୁ ରସ ଅଛି ସବୁ ପକାଇଦେବା। ଦେଖନ୍ତୁ, କ୍ଷୀର ଏଠି ପୁରା ଭଲ ଭାବରେ ଛିଡ଼ି ଯାଇଛି ଆଉ ଛେନା ହେଇଯାଇଛି। ଏବେ ତାକୁ ଆମେ ଛାଣିଦେବା। ଏ ଛେନାକୁ ଢାଳିଦେବା ଆଉ ଥଣ୍ଡା ହେବା ପାଇଁ କିଛି ଟାଇମ୍ ଛାଡ଼ିଦେବା। ଏବେ ଆମେ ଗ୍ୟାସ୍ ଅନ୍ କରିଦେଇଛନ୍ତି। ଏବେ ଆଉ ଗୋଟେ ପ୍ୟାନ୍ ବସେଇଦେବା। ପ୍ୟାନ୍ ଏବେ ଆମର ଭଲସେ ଗରମ ହେଇଯାଇଛି। ଏଥିରେ ଆମେ 2 ଚାମଚ ଗୁଆ ଘିଅ ପକାଇଦେବା। ଆଉ ଗ୍ୟାସ୍କୁ ଲୋ ଫ୍ଲେମ୍ରେ ରଖିଦେବା। ଏବେ ଆମେ ସେଥିରେ 2 ଚାମଚ ଚିନି ପକାଇ ନେବା। ଏଥିରେ ଆମେ କିଛି ଛେନା ପାଣି ମିଶାଇଦେବା। ଆଉ ଭଲକି ମିକ୍ସ କରିଦେବା, ଯେମିତି କିଛି ଲମ୍ସ ନ ରୁହେ। ଏଥିରେ ଆମେ ତାକୁ ଛେନାରେ ମିଶାଇଦେବା। ଛେନାଟା ଏବେ ଥଣ୍ଡା ହେଇଯାଇଛି। ଏଥିରେ ଗୋଟେ କପ୍ ଚିନି ପକାଇଦେବା। ଯଦି ଆପଣମାନଙ୍କୁ ଚିନି ଅଧିକା କି କମ୍ ଦରକାର, ସେଇ ଅନୁସାରେ ଆପଣ ଚିନି କମ୍ ବେଶୀ କରିପାରିବେ। ଆଉ ଏଥିରେ 4 ଚାମଚ ସୁଜି ମିଶାଇଦେବା ଆଉ ଭଲ ଭାବରେ ଚକୁଡ଼ି ଦେବା। ଏବେ ଆମେ ଏଥିରେ ଇଲାଇଚି ଗୁଣ୍ଡ ପକାଇବା। ଆଉ କିଛି ଛେନା ପାଣି ପକାଇବା, ଯେମିତି ଏ ଛେନାର କନସିଷ୍ଟେନ୍ସି କେକ୍ର ବାଟର କନସିଷ୍ଟେନ୍ସି ପରିକା ରହିବା ଦରକାର। ଏବେ ଆମେ କଦଳୀ ପତ୍ରକୁ କାଟି ନେବା। ଏବେ ଆମେ ଗ୍ୟାସଟା ଅନ୍ କରିଦେଇଛନ୍ତି। ଏବେ ଆମେ ଛେନାପୋଡ଼ ପ୍ରସ୍ତୁତ କରିବା ପାଇଁ ଫାଷ୍ଟ ଡିଶ୍ଟାକୁ ବସେଇଦେବା। ଏବେ ଆମେ ସେଥିରେ କିଛି ଲୁଣ ପକାଇଦେବା। ଆପଣ ମଧ୍ୟ ଚାହିଁଲେ ଏଥିରେ ବାଲି ଆଡ଼୍ କରିପାରିବେ।
ରଖିଦେବା। ଏବେ ଆମେ ଢାଙ୍କୁଣୀ ଘୋଡ଼େଇ ଦେବା ଆଉ ଆକୁ 5 ମିନିଟ୍ ପାଇଁ ଗରମ ହେବାକୁ ଛାଡ଼ିଦେବା। ଏବେ ଆମେ ଛେନାପୋଡ଼ ବନେଇବା ପାଇଁ ଗୋଟେ ପ୍ୟାନ୍ ନେବା ଆଉ ସେଥିରେ କିଛି ଗୁଆ ଘିଅ ଦେଇଦେବା। ଆକୁ ଭଲ ଭାବରେ ପ୍ୟାନ୍ରେ ଗୁଆ ଘିଅ ଲଗେଇଦେବା, ଯେମିତି ଆମର ଛେନାପୋଡ଼ଟା ନ ଲାଗେ। ଏବେ ଆମେ କାଟିଥିବା କଦଳୀ ପତ୍ରରେ ଗୁଆ ଘିଅ ଲଗେଇଦେବା। ଆପଣ ମଧ୍ୟ ଚାହିଁଲେ କଦଳୀ ପତ୍ର ଜାଗାରେ ଶାଳପତ୍ର ୟୁଜ୍ କରିପାରନ୍ତି। ତାପରେ ଆମେ ଛେନାପୋଡ଼ ପାଇଁ ପ୍ରସ୍ତୁତ ହେଇଥିବା ଛେନାକୁ ଏଥିରେ ଆଡ଼୍ କରିଦେବା। ଛେନାକୁ ଆମେ ସାଇଜ୍ କରିଦେବା ଭଲ ଭାବରେ। ଆଉ ତାକୁ ଡିସ୍ ଭିତରେ ରଖିଦେବା। ଏବେ ଆମେ ଢାଙ୍କୁଣୀ ଦେଇଦେବା ଆଉ ଆକୁ ଦେଢ଼ ଘଣ୍ଟା ପର୍ଯ୍ୟନ୍ତ ଲୋ ଫ୍ଲେମ୍ରେ ଛାଡ଼ିଦେବା। ଏବେ 45 ମିନିଟ୍ ହେଇଯାଇଛି। ଏବେ ଦେଖିବା ଆମ ଛେନାପୋଡ଼ କେମିତି ହେଇଛି। ଛେନାପୋଡ଼ର କଲର୍ ଚେଞ୍ଜ ହେଇ ଆସିଲାଣି। ଆକୁ ଘୋଡ଼େଇ ଆଉ କିଛି ମିନିଟ୍ ରଖିଦେବା। ଆମେ ଛେନାପୋଡ଼ଟା ଦେଖିବା ଏବେ କେମିତି ହେଇଛି। ଛେନାପୋଡ଼ର କଲର୍ ଚେଞ୍ଜ ହେଇସାରିଲାଣି ଆଉ ବହୁତ ଭଲ ବାସ୍ନା ମଧ୍ୟ ଆସୁଛି। ଛେନାପୋଡ଼ ଭଲ ଭାବରେ ହେଇସାରିଛି। ଏବେ ଆମେ ତାକୁ କାଢ଼ି ନେବା। ଆଣିଲା ବେଳେ ଭଲ କି କେୟାରଫୁଲି ଆଣିବା ଦରକାର, ନହେଲେ ହାତ ତାତି ଯାଇପାରେ। ଦେଖନ୍ତୁ, ଆମ ଛେନାପୋଡ଼ ଭଲ ଭାବରେ ହେଇଯାଇଛି ଆଉ ବାହାରଟା ପୁରା ଭଲ କି କ୍ରିସ୍ପି ହେଇଯାଇଛି ଆଉ ଭିତରଟା ପୁରା ସ୍ମୁଥ୍ ସ୍ପଞ୍ଜି। ଏବେ ଆମେ ଛେନାପୋଡ଼କୁ କାଟିକି ଦେଖିବା। ଦେଖନ୍ତୁ, ଛେନାପୋଡ଼ଟା ବହୁତ ଟେଷ୍ଟି ଅଛି। ମୁଁ ଟେଷ୍ଟ କରିସାରିଲିଣି। ଆପଣମାନେ ମଧ୍ୟ ଛେନାପୋଡ଼ ଘରେ ବନାନ୍ତୁ ଆଉ ଆମକୁ କମେଣ୍ଟ କରି ଜଣାନ୍ତୁ କେମିତି ହେଇଛି।